ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ରବୀନ ପଟ୍ଟନାୟକ କହୁଛି। ଆମ ସମ୍ମାନ ନ୍ୟୁଜ୍ର ହଟ୍ କମେଡି ଶୋ ହୁଣ୍ଡା ମୁଣ୍ଡା ଆପଣମାନଙ୍କୁ ମନୋରଞ୍ଜନ ସେବାରେ ଉପସ୍ଥାପିତ କରୁଛି। ଏହାର ପଟକଥା ଆଉ ଉପସ୍ଥାପନା କରିଛନ୍ତି ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଆପଣମାନେ ଏହି କମେଡି ଶୋରୁ ଭରପୁର ଆନନ୍ଦ ଉଠାଇବା ସହିତ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଅନ୍ କରିବାକୁ ବିନମ୍ର ଅନୁରୋଧ କରୁଛି। ଆପଣମାନଙ୍କ ସେବାରେ ଏବେ ଉପସ୍ଥାପିତ ହେଉଛି the great Hunda Munda comedy show. ଆପଣମାନେ ଖୁସି ତ?
ଆରେ ମୁଣ୍ଡୁକିରେ, ଏ ବନ୍ୟା ସମୟରେ ମହାନଦୀର ପାଣି କାଠଯୋଡ଼ି ନଦୀକି ସୁ ସୁ ହେଇ ବହିଲା ପରି ଶଙ୍ଖଶ୍ରୀ ଦଳ ବିଜେଡିରୁ ବହୁ ନେତା କଣ ଦଳ ବଳ କଳ ନଳ ହଳ ସହିତ ପଦ୍ମଶ୍ରୀ ଦଳ ବିଜେପିରେ ଯାଇ ମିଶୁଛନ୍ତି।
ଆରେ ହୁଣ୍ଡୁ, ତୁ ବି ବାୟା ହେଲୁ। ଏମାନେ ଠିକ ସେ ପାଣ୍ଡିଆନ ଚାଳିଶା ପଢି ପାରୁନାହାନ୍ତି, ସିଧା ନ ପଢି ଭୁଲ ଭାଲ କରି ଓଲଟା ପଢୁଛନ୍ତି, ଆଉ ଟିକଟ ଭୋଗରୁ ବଞ୍ଚିତ ହଉଛନ୍ତି। ଆଉ ପଦ୍ମଶ୍ରୀ ଦଳରେ ଖଇ ଉଖୁଡ଼ା ଭୋଗ ପାଇବା ଆଶାରେ ଜନ୍ଦା ପିମ୍ପୁଡ଼ି ପରି ନାଇନ ଲଗେଇଛନ୍ତି।
ଆରେ ମୁଣ୍ଡୁ, ଗୋଟେ କଥା ଶୁଣିଲୁଣି? ବିଜେଡି ବିଜେପି ଭିତରେ ମେଣ୍ଟ ହବ ବୋଲି ରାଜ୍ୟର ରାଜନୈତିକ ସେୟାର ମାର୍କେଟରେ ବଡ ଉଛାଳ ଆସିଲା। ଲେକିନ ରାଜ୍ୟ ପଦ୍ମଶ୍ରୀ ଦଳର ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ଆସି କହିଲେ ଯେ ମେଣ୍ଟ ଫେଣ୍ଟ କିଛି ହଉନାହିଁ, ସବୁ ଉଡ଼ା ଖବର। ବୁଢ଼ା ଖବର ହଉଛି ଯେ ଆମେ ଆମ ତାକତରେ ଏକା ଲଢି ଓଡ଼ିଶାର ଡବଲ ଇଞ୍ଜିନର ସାଇରନ ବଜେଇବୁ।
ଆରେ ହୁଣ୍ଡୁ, ତୁ ବି ବାଇଆ ହେଲୁ। ମେଣ୍ଟ ଯଦି ହଉନଥିଲା, ତେବେ କଣ ମନମୋହନ ନିର୍ବାଚନ ଦାୟିତ୍ୱର ବୋଝ ହାଲୁକା କରିବା ଲାଗି ଦିଲ୍ଲୀ ଯାଇଥିଲେ ଏକ୍ସକର୍ସନ କରିବାକୁ? 3 ଦିନ ରହିଲେ, ଆସନ ଭାଗବଣ୍ଟା ନ ଛିଣ୍ଡି ମେଣ୍ଟର ବେଣ୍ଟ ବଙ୍କା ହେବାରୁ ଆସି କହିଲେ କଣ ନା ଉଡ଼ା ଖବର। ଯଦି ଉଡ଼ା ଖବର, ତେବେ ସେ କାହିଁକି ଫୁର୍ର କିନା ଦିଲ୍ଲୀ ଉଡ଼ି ଯାଇଥିଲେ? 5ରେ ପଦ୍ମ ଦଳର ସର୍ବେ ସର୍ବା ମୋଦିଜୀ ଓଡ଼ିଶା ଆସୁଛନ୍ତି, ସେଦିନ ଦେଖ ଦି ଦଳର ମୁଖିଆ ଏକାଠି ବସି ଏକ ସ୍ୱରରେ କଣ ମେଣ୍ଟ ଭାଗବତ ପଢୁଛନ୍ତି।
ଆରେ ମୁଣ୍ଡୁକିରେ, ଏ ଯାହା ହଉ, ଏବେ ବଜାରରେ ଦରଦାମ ମୋଟାମୋଟି ଭାବେ ସ୍ଥିର ରହିଛି।
ଆରେ ହୁଣ୍ଡୁ, ଏବେ ପରା ଇଲେକ୍ସନ ସିଜନ, ଦରଦାମ ସ୍ଥିର ନ ରହିଲେ ଭୋଟ ସବୁ ଅସ୍ଥିର ହେଇ ସରକାରଙ୍କ ନିଦ ହଜେଇ ଦେବେ। ଇଲେକ୍ସନଟା ସରୁ, ଦେଖିବୁ ଦରଦାମ କେମିତି ଅସ୍ଥିର ହେଇ ତାଣ୍ଡବ ନୃତ୍ୟ କରି ଲୋକଙ୍କ ନିଦ ହଜେଇ ଦବ।